ଆଗୁଆ ସିରିଜ କବ୍ଜା ଲକ୍ଷ୍ୟରେ ଭାରତ। ଆଜି ଜିମ୍ବାୱେ ବିପକ୍ଷରେ ଦ୍ୱିତୀୟ ଟି-20 ଖେଳିବ ଭାରତ। ନୂଆ ଅଧିନାୟକ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଭାରତ ପ୍ରଥମ ବିଜୟ ପାଇବା ପରେ ଏବେ ଦଳ ଘରୋଇ ଜିମ୍ବାୱେ ବିପକ୍ଷ ଦ୍ୱିତୀୟ ଟ୍ୱେଣ୍ଟି-20 ଜିତି ଆଗୁଆ ଶୃଙ୍ଖଳା କବ୍ଜା କରିବା ଲକ୍ଷ୍ୟରେ ରହିଛି। ଆୟାରଲାଣ୍ଡ ଏବଂ ଇଂଲଣ୍ଡଠାରୁ ପରାଜୟ ବରଣ କରିଥିବା ତିନିଥର ଟ୍ୱେଣ୍ଟି-20 ବିଶ୍ୱକପ୍ ବିଜେତା ଭାରତ ଗୁରୁବାର ସିରିଜର ପ୍ରଥମ ମ୍ୟାଚ୍କୁ 7 ୱିକେଟ୍ରେ ଜିତି ଏଥିରେ ରୋକ୍ ଲଗାଇଥିଲା। ପ୍ରଥମ ମ୍ୟାଚ୍ରେ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କ 19 ବଲ୍ରୁ 50 ରନ୍ ଏବଂ ମୟଙ୍କ ଯାଦବଙ୍କ ବୋଲିଂ ସଫଳତା ଯୋଗୁଁ ଭାରତ ସହଜ ବିଜୟ ପାଇଥିଲା। ସୂର୍ଯ୍ୟବଂଶୀଙ୍କ ଅର୍ଦ୍ଧଶତକ ସାଙ୍ଗକୁ ଇଶାନଙ୍କ ଦ୍ରୁତ 35 ରନ୍ ଏବଂ ଅଧିନାୟକ ଆୟରଙ୍କ ଅପରାଜିତ 28 ରନ୍ ବଳରେ 126 ବିଜୟକୁ 40 ବଲ୍ ପୂର୍ବରୁ ହାସଲ କରିନେଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ନିଜ ବିସ୍ଫୋରକ ବ୍ୟାଟିଂ ଦେଖାଇବାକୁ ଅନେଇ ବସିଛନ୍ତି ଅଭିଷେକ ଶର୍ମା। ଭାରତୀୟ ଦ୍ରୁତ ବୋଲର ମଧ୍ୟ ଚମତ୍କାର ବୋଲିଂ କରି ଦଳୀୟ ମ୍ୟାନେଜମେଣ୍ଟକୁ ଖୁସି କରିଦେଇଛନ୍ତି। ଅନ୍ୟପକ୍ଷରେ ଭାରତୀୟ ବୋଲିଂକୁ ସଠିକ୍ ଢଙ୍ଗରେ ଖେଳି ନପାରି ଜିମ୍ବାୱେ ପାୱାର ପ୍ଲେ ମଧ୍ୟରେ ଏକାଧିକ ୱିକେଟ୍ ହରାଇଥିଲା। ଅଧିକ ଆଲୋଚନା କରିବା ସମ୍ପର୍କରେ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ। ପ୍ରବୀଣ, ସିରିଜ କବ୍ଜା ଲକ୍ଷ୍ୟରେ ଭାରତ, କାରଣ ଦମଦାର ମ୍ୟାଚ୍ ପୂର୍ବ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏଥର ସିରିଜ କବ୍ଜା କରିବାକୁ ଭାରତ ପୁରାପୁରି ପ୍ରସ୍ତୁତ?
ବିଲକୁଲ ଶିବାନୀ, ଭାରତ ପାଖରେ ଜିମ୍ବାୱେ ବିପକ୍ଷରେ କ୍ରମାଗତ ତୃତୀୟ ଟି-20 ସିରିଜ ଜିତିବାର ଗୋଟେ ବଡ ସୁଯୋଗ ରହିଛି। ଆପଣ ଯେମିତି ଦର୍ଶକଙ୍କୁ କହୁଥିଲେ ଯେ ପ୍ରଥମ ମୁକାବିଲାରେ ଓପନର ବୈଭବ ସୂର୍ଯ୍ୟବଂଶୀ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ଟିମ୍ ଇଣ୍ଡିଆ ଜିମ୍ବାୱେକୁ 7 ୱିକେଟରେ ପରାସ୍ତ କରିଥିଲା। ଦେଖନ୍ତୁ, ଟି-20 ଆନ୍ତର୍ଜାତିକରେ ଭାରତ ଏବଂ ଜିମ୍ବାୱେ ଭିତରେ ଏ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ 15ଟି ମ୍ୟାଚ୍ ଖେଳାଯାଇଛି। ଏଥିମଧ୍ୟରୁ ଭାରତୀୟ ଟିମ୍ 12ଟି ମ୍ୟାଚ୍ ଜିତିଛି, ଜିମ୍ବାୱେ 3ଟି ମ୍ୟାଚ୍ ବିଜୟୀ ହୋଇଛି। କିନ୍ତୁ କ୍ରମାଗତ ଭାବରେ ଗୋଟେ ସିରିଜ ଜିତିବାର ଆଉ ଗୋଟେ ରେକର୍ଡ ଏବେ ଭାରତ ଖାତାକୁ ଯିବ ଯଦି ଆଜି ଟିମ୍ ଇଣ୍ଡିଆ ସଫଳ ହଉଛି। ଏବଂ ଟି-20 ଇଣ୍ଟରନ୍ୟାସନାଲରେ ଯଦି ଆପଣ ଦେଖିବେ, ଏମିତି ସଫଳତା ଅନେକ ଥର ମିଳିଛି। ଏବଂ 2026ରେ ଭାରତୀୟ ଟିମ୍ ପକ୍ଷରୁ ଇଶାନ କିଶାନ ବ୍ୟାଟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତେଣୁ 21ଟି ଯଦି ମ୍ୟାଚ୍ ଆପଣ ଦେଖିବେ, 21ଟି ମ୍ୟାଚରେ ସେ 702 ରନ୍ ସଂଗ୍ରହ କରିଛନ୍ତି। ଆଜି ତାଙ୍କ ଉପରେ ନଜର ରହିବ। ତାଙ୍କର ଷ୍ଟ୍ରାଇକ୍ ରେଟ୍ 180.46 ରହିଥିବା ବେଳେ ଗୋଟିଏ ଶତକ ମଧ୍ୟ ତାଙ୍କ ଖାତାରେ ଅଛି ଏବଂ ତାଙ୍କର ଶ୍ରେଷ୍ଠ ସ୍କୋର 103 ଏପର୍ଯ୍ୟନ୍ତ ରହିଛି। ତେଣୁ ଆଜି ଇଶାନ କିଶାନଙ୍କ ଠାରୁ ଆମେ ଆଶା କରିପାରିବା, ଶିବମ ଦୁବେଙ୍କ ଠାରେ ମଧ୍ୟ ଅଧିକ ଆମେ ଆଶା କରିପାରିବା। ସ୍କ୍ୱାଡରେ ସେ ରହୁଛନ୍ତି, 2026ରେ 22ଟି ମ୍ୟାଚ୍ ଖେଳିଛନ୍ତି, 14ଟି ୱିକେଟ ଦେଇଛନ୍ତି। ଆଜି ତାଙ୍କର ବୋଲିଂ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଠିକ ସେମିତି ଜିମ୍ବାୱେର ବେନେଟ ଏବଂ ମୁଜରାବାନୀ ଖେଳାଳି ଅଛନ୍ତି, ଯାହାଙ୍କର ଆଜି ଖେଳ ଆମେ ଦେଖିବାକୁ ପାଇବା ଏବଂ ଆଜି ତାଙ୍କ ଟିମକୁ ଜିତାଇବାରେ ଏଇ ଦୁଇ ପ୍ଲେୟାର କି ପ୍ଲେୟାର ସାବ୍ୟସ୍ତ ହେଇପାରନ୍ତି। ଆପଣ ଜାଣିଛନ୍ତି ଜିମ୍ବାୱେ
ଯେମିତି ସୂଚନା ଦେଉଛନ୍ତି, ଆଜି ଅନେକ ଖେଳାଳିଙ୍କ ଉପରେ ଲକ୍ଷ୍ୟ ରହିବ, କାରଣ ଆଗୁଆ ସିରିଜ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ରହିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।